ମଦ୍ରାସା ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ ଏବଂ ସଂସ୍କୃତ ଶିକ୍ଷା ବିଷୟବସ୍ତୁ। ଆସନ୍ତା ଶିକ୍ଷାବର୍ଷରୁ ଉତ୍ତରାଖଣ୍ଡ ଓ୍ବାକଫ ବୋର୍ଡ ଅଧୀନରେ ଥିବା ମଦ୍ରାସାଗୁଡ଼ିକରେ ପିଲାମାନଙ୍କୁ ରାମାୟଣ ଏବଂ ସଂସ୍କୃତ ଶିକ୍ଷା ପ୍ରଦାନ କରାଯିବା ନେଇ ଘୋଷଣା ହୋଇଛି। ଏହା ସହିତ ପୂର୍ବତନ ସେନା କର୍ମଚାରୀମାନଙ୍କୁ ଶାନ୍ତି ଶୃଙ୍ଖଳା ଏବଂ ଫିଟନେସ୍ ପାଇଁ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ଭାବେ ନିଯୁକ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷାର ଆଧୁନିକୀକରଣ, ଶିକ୍ଷାର ସୁଯୋଗ ପରିବ୍ୟାପ୍ତ କରିବା ଏବଂ ଜାତୀୟତା ଭାବ ବୃଦ୍ଧି କରିବା ଲକ୍ଷ୍ୟରେ ଏପରି ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର ଡେରାଡୁନ, ହରିଦ୍ୱାର, ନୈନିତାଲ ଏବଂ ଉଧମସିଂହ ନଗର ଜିଲ୍ଲାରେ ଥିବା ଚାରିଟି ମଦ୍ରାସାରେ ଏହି ନୂଆ ପାଠ୍ୟକ୍ରମ ଲାଗୁ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ 113ଟି ମଦ୍ରାସାରେ ଶିକ୍ଷକ ନିଯୁକ୍ତି ହେବା ପରେ ପାଠ୍ୟକ୍ରମ ଲାଗୁ କରାଯିବ। ରାଜ୍ୟରେ ଏବେ ମୋଟ 419 ମଦ୍ରାସା ରହିଥିବା ବେଳେ ଓ୍ବାକଫ ବୋର୍ଡ ଅଧୀନରେ 117ଟି ମଦ୍ରାସା ପରିଚାଳିତ ହେଉଛି। ତେବେ 2025 ମସିହା ଶେଷ ସୁଦ୍ଧା 8ରୁ 10 ମଦ୍ରାସାରେ ଏହି ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ଓ୍ବାକଫ ବୋର୍ଡ ଅଧ୍ୟକ୍ଷ ସଦାବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।